ଆମ ରାଜା ବାବୁ ଘର ଖାନା।
आओ हुजूर तुमको सितारों में ले चलूं, दिल झूम जाए ऐसे महफिल में ले चलूं। जी हाँ, welcome. ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ଟିଭି ପ୍ରେଜେନ୍ସ ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନା, ହସ୍ପିଟାଲିଟି ପାର୍ଟନର ଦ ହବ୍। ଆଜ୍ଞା ହଁ, ମୁଁ ଆଜି ଗୀତ ଗାଇକି ଆପଣଙ୍କୁ welcome କଲି କାହିଁକି ଜାଣିଛନ୍ତି? ଆଜି ମୋ ସାଙ୍ଗରେ ଯେଉଁ ରାଜା ବାବୁ ଅଛନ୍ତି ସେ ଏକାଧାରରେ ଅଭିନେତା, ଗାୟକ, ଆଉ ଆହୁରି ବହୁତ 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 କିଛି କଥା, ବଢ଼ିଆ ଡାନ୍ସର ବି। ତାଙ୍କ ବିଷୟରେ ବହୁତ କଥା ଆପଣ ଆଜି ଜାଣିବେ, ତାଙ୍କ ସହିତ ଚଟପଟା ଗସିପ୍ ବି କରିବା, ଆଉ ତା ସହିତ ସେ ଆମକୁ ଗୋଟେ ବଢ଼ିଆ ଡିଶ୍ ବି ବନେଇକି ଖୁଆଇବେ। ଏମିତି ବି ସେ ରିଅଲ୍ ଲାଇଫ୍ରେ ବଢ଼ିଆ ବଢ଼ିଆ ଖାନା ବନାନ୍ତି। ବେଶୀ ଆଉ ସସ୍ପେନ୍ସ ରଖିବିନି, କହିବି ସେ କିଏ। ସିଏ ଆଉ କେହି ନିଅନ୍ତି, ଆମ ଇଣ୍ଡଷ୍ଟ୍ରିର handsome and chocolate boy Babushan. Let's welcome.
ମାଉସୀ କହିବା ପାଇଁ ଇଚ୍ଛା ହଉନି, ଯେହେତୁ ଛୋଟବେଳୁ ଡାକୁଛି। ରାକ୍ଷୀ ମାଉସୀ ପ୍ରଣାମ।
ବୁଢ଼ାଟିଏ ଏଇଟା ଆୟୁଷ୍ମାନ ବାବା, ମୋର ବି ଇଚ୍ଛା ନୁହେଁ ଏଇଠି ପୁତ୍ର ବୋଲି କହିବା ପାଇଁ। ଚାଲ, ଆମେ ଏଇଠି ଆସିଛେ ରାଜାବାବୁ ଘର ଖାନା, ତୁମକୁ ଆଜି ଡାକିଛୁ, ପାଇଛୁ ଆମେ।
ରେଡ଼ି ରେଡ଼ି, ମୁଁ ରେଡ଼ି, ମୁଁ ରେଡ଼ି, ଚାଲ।
ମାନେ ରୋଷେଇ କରିବା ପାଇଁ?
ହଁ,
ଆରେ ବାବା, ଟିକେ କଥାବାର୍ତ୍ତା ହବା। ଏ ପ୍ୟାଣ୍ଟଟା ଚିରି ଯାଇଛି
ରୋଷେଇ କରିବି ନା।
ଓ ସେଥିପାଇଁ ଯାହା ଚିରା ଫଟା ପିନ୍ଧିକି ଲାଗିଯିବ।
ହଁ, ଆରେ ମଣ୍ଟୁ, ଗାମଛାଟା ଆଣିଲୁ।
ଆରେ ନା ନା ନା, ଥାଉ, ଗାମଛା ଦରକାର ନାହିଁ, ଏଇଥିରେ କରିବା। ହିରୋ ନମ୍ବର 1 ଚଳଚ୍ଚିତ୍ର ରିଲିଜ ହେଇଛି, ଯେଉଁଥିରେ ବାଦଶାହ ମାନେ ହିରୋ ଅଛନ୍ତି, ଆମ ରାଜାବାବୁ ଘର ଖାନାର ଗେଷ୍ଟ ବାବୁଶାନ। ବାବୁଶାନଙ୍କର ଅଭିନୟର କମାଲ ତ ଆପଣମାନେ ଦେଖିଛନ୍ତି, ପୁଣି ଗୋଟେ କ'ଣ ଜଲବା ଦେଉଛନ୍ତି, କ'ଣ ଗୋଟେ ନୂଆ କମାଲ ଆପଣମାନଙ୍କ ପାଇଁ ସେ ଆଣି ଦେଉଛନ୍ତି, ସେ ବିଷୟରେ ଅନେକ କଥା ଜାଣିବା। ଆଚ୍ଛା, ଏଇଟା କ'ଣ? ପନିର ଖଜାନା।
ପନିର ଖଜାନା।
ଆଚ୍ଛା, ଖଜାନାରେ କ'ଣ ସବୁ ପଶିବ?
ଖଜାନାରେ ପ୍ରଥମେ ଆମେ ପନିରକୁ ଷ୍ଟଫ୍ କରିବା, ତାକୁ ଟିକେ ସାଲୋ ଫ୍ରାଏ କରାହବ।
ଆଚ୍ଛା,
ତାପରେ ଯାହା ଯାହା ମସଲା ଅଛି ଏଠି,
ମାନେ ସେଥିରେ ପିଆଜ ଦରକାର ଅଛି, ଟମାଟୋ ବି ଲାଗିବ, କଟା କଞ୍ଚା ଲଙ୍କା ପେଷ୍ଟ, ଜିରା ପାଉଡର, ଲଙ୍କାଗୁଣ୍ଡ,
ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, କାଜୁ paste, that is fresh cream,
fresh cream, tomato puree, ଆଉ ସେଇଟା ଛାଣିବା ପାଇଁ କର୍ଣ୍ଣଫ୍ଲୋର।
cornflour.
କ୍ୟା ବାତ ହେ, ବଢ଼ିଆ ଲାଗିବ ମୁଁ ଭାବୁଛି। ଆଉ ତେଲ ବି ଦରକାର।
ହଁ, ପିଇବା।
ତେଲ କ'ଣ ହବ? ଓ ସାଲୋ ଫ୍ରାଏ। ନା ନା, ପ୍ଲିଜ୍, ବହୁତ କଷ୍ଟରେ ଟିକେ ନାକୁ ଝଡ଼ିଛି, ଜମା ପିଇବିନି। ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା।
ଆଚ୍ଛା,
ତା ଭିତରେ କ'ଣ କ'ଣ ପଶିବ, କ'ଣ ଦେବି?
ତା ଭିତରେ ଟିକେ କିସମିସ, ମିଣ୍ଟ।
ଓକେ।
ଆଚ୍ଛା,
ଆରେ ବାह, ଏମିତି କମ୍ବିନେସନ୍ ମୁଁ କେବେ ଶୁଣିନଥିଲି। ପନିର ଖଜାନା, ସେଇଥିରେ କ'ଣ ହେଉଛି ସେଇଟା?
ଏଇଟା ହେଉଛି କ୍ରମ୍ବଲ୍ଡ ପନିର, ମିଣ୍ଟ, କିସମିସ, ଟିକେ ସଲ୍ଟ ଆଉ ଟିକେ ଜିରା ପାଉଡ଼ର।
ହଁ, ଆଚ୍ଛା ଆଚ୍ଛା, ଏତିକି ଏତିକି।
That's it.
ଆଚ୍ଛା, ତାପରେ ସେଇଟା କ'ଣ ହବ?
ତାପରେ ଏଟାକୁ ଷ୍ଟଫ୍ କରାହବ ଏଇଠି।
ଓ ଆଚ୍ଛା, ବାବୁଶାନ, ରିଲିଜ ହେଇଯାଇଛି ଗତକାଲି ଚଳଚ୍ଚିତ୍ର।
I was really happy ଯେ ମୁଁ ଗୋଟେ ଏଇଟା ଗୋଟେ ଭିନ୍ନ ଫିଲ୍ମ ମୋତେ ମିଳିଛି ଏଇଥିରେ, ଯେଉଁଟା ସବୁଥରକ ତରଙ୍ଗ ସିନେ ପ୍ରଡକ୍ସନ୍ ମୋ ସାଙ୍ଗେ ଏକ୍ସପେରିମେଣ୍ଟ କରିଛନ୍ତି।
ହଁ, ଆଚ୍ଛା
ଦୋ ତାପସ ଦାଙ୍କ ସାଙ୍ଗରେ ମୋର ଏଇଟା ପ୍ରଥମ ଫିଲ୍ମ,
ଆଚ୍ଛା, ତାପସ ସରଘରିଆଙ୍କ ସାଙ୍ଗରେ।
ତାପସ ସରଗରିଆଙ୍କ ସାଙ୍ଗରେ।
ଓକେ,
ଷ୍ଟିଲ୍ ଏଇଟା ବହୁତ ଭଲ ରେସ୍ପନ୍ସ ମିଳିଛି। ଏଇଟା ଓକିଲ ହେଇଛି, ଗୋଟେ ଓକିଲ କ୍ୟାରେକ୍ଟର, ମୋତେ ଲୟରର କ୍ୟାରେକ୍ଟର ମିଳିଛି ପ୍ରଥମ ଥର ପାଇଁ।
ଆଚ୍ଛା,
Really happy with the response.
ନିହାତି ଅଡ଼ିଏନ୍ସ ଜାଣିବାକୁ ଚାହୁଁଥିବେ, ଏଥିରେ ଗୀତ ଗାଇଛ ନା ନାହିଁ?
ଗୋଟେ ଗୀତ ଗାଇଛି।
ଗୋଟେ ଗୀତ। ଆଚ୍ଛା, ସେଇ ଗୀତଟା ତ ମୁଁ ନିହାତି ଶୁଣିବାକୁ ଚାହିଁବି। ଓକେ, ମୋତେ ଖାଲି କହିଦିଅ, ଏଇଠି କ'ଣ ତେଲଟା ପକେଇବା?
ହଁ, ପକେଇବାକୁ ପଡ଼ିବ ନା।
ତେଲଟା ମୁଁ ପକାଉଛି, ମୁଁ ଏତିକି ହେଲ୍ପ କରୁଛି। ଗୀତ ଶୁଣିବାକୁ ପଡ଼ିବ ପୁଣି ବାବୁଶାନଙ୍କ ଗୀତ ତ, ଏତିକି ହେଲ୍ପ ତ କରିପାରିବି ନା? ବାବୁଶାନ, ବହୁତ ବଢ଼ିଆ ଷ୍ଟଫିଂ କରୁଛ। ଘରେ ବୋଧେ ବହୁତ କାମ କରାହୁଏ, ମାନେ କିଚେନ୍ କାମ?
ଛୋଟବେଳେ ମାମା ଖଟଉଥିଲା, ଏବେ ସ୍ତ୍ରୀ ଖଟଉଛି ଆଉ।
ପ୍ଲିଜ୍ ଏମିତି କୁହନି, ଝିଅମାନେ ବହୁତ ଖୁସି ହେଉଥିବେ, ଯାହା ହଉ ଏତେ ସୁନ୍ଦରିଆ ହିରୋ ଏତେ ସୁନ୍ଦର ଷ୍ଟଫିଂ କରୁଛି, ମାନେ ସବୁ କାମ କେତେ ସୁନ୍ଦର ସୁନ୍ଦର କରୁଥିବ ନା।
ଆଚ୍ଛା, thank you for the compliment.
Definitely ଅଭିନୟ ଏତେ ଭଲ, ଗାଇବା ଏତେ ବଢ଼ିଆ, ଡାନ୍ସର ତ ମୁଁ ଗୋଟେ ବଡ଼ ଡାଇ ହାର୍ଟ ଫ୍ୟାନ୍। କିନ୍ତୁ ଗୀତ ଶୁଣିବା, ଏଇଠି ଗୋଟେ ନେଇଯିବା ଛୋଟିଆ ବ୍ରେକ୍। କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। Welcome back, ଆମ ରାଜାବାବୁ ଘର ଖାନା। ମୁଁ ରାଖୀ ଆପଣଙ୍କ ସହିତ ଅଛି, ଆଉ ମୋ ସହିତ ଅଛନ୍ତି ବାବୁଶାନ, ମାଇ ଫେଭରେଟ୍, ଆଉ ଆପଣ ସମସ୍ତଙ୍କ ଫେଭରେଟ୍ ହିରୋ ନମ୍ବର 1। ଯାହା ହଉ, ବଢ଼ିଆ ନାଁଟା ହେଲା ହିରୋ ନମ୍ବର 1 ବାବୁଶାନ, କେତେ ବଢ଼ିଆ ହେଇଛି ନା?
Thank।
ଚଲ, ଏବେ କ'ଣ କରିବା?
ତାକୁ କର୍ଣ୍ଣଫ୍ଲାୱାର ଦରକାର ଟିକେ।
ଆଚ୍ଛା, ମାନେ ଆସିଷ୍ଟାଣ୍ଟ ଖାଇବି ଯେ ଟିକେ ଆସିଷ୍ଟାଣ୍ଟ କାମ ବି କରିବାକୁ ପଡ଼ିବ।
ଯେଉଁପଟେ ଷ୍ଟଫ୍ ହେଇଛି ତାକୁ ଡିପ୍ କରାହେବ।
ଆଜ୍ଞା। ଆରେ ବାह, ଏ ସତରେ ଘରେ ରୋଷେଇ ଘରେ ବି କାମ କରୁଛୁ?
ହୁଁ, କରେ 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 କରେ, ମୁଁ ଭଲ କରେ।
ହଁ, ୟା ଛଡ଼ା ଆଉ କ'ଣ କ'ଣ ରୋଷେଇ, ମାନେ ଏଇଟା ପନିର ଯେମିତି ସେମିତି ଆଉ କ'ଣ କ'ଣ?
ମୋତେ ଲୁଗା କାଚି ଆସେ, ମୋତେ ଘର ସଫା କରି ଆସେ, ସବୁ କରି ଆସେ।
ହଁ,
ମୁଁ ଘର କାମ ବହୁତ କରେ।
କି ଭାଗ୍ୟବାନ ସେ ସ୍ତ୍ରୀ।
ହଁ,
ସବୁ ସ୍ୱାମୀମାନେ ଟିକେ ଶୁଣୁଥାନ୍ତୁ, ସ୍ତ୍ରୀମାନଙ୍କ ପାଇଁ ଏମିତି କାମ କରିବାକୁ ପଡ଼େ। ପୁଣି ଯଦି ହିରୋ କରୁଛନ୍ତି ତାହେଲେ ଆପଣମାନେ କାହିଁକି ନୁହଁ? କ୍ୟା ବାତ ହେ। ତ ଆକୁ ଫ୍ରାଇ କରିବା।
ଆଚ୍ଛା, ଯେଉଁପଟେ ଷ୍ଟଫିଂ ଦିଆହେଇଛି ସେଇଟାକୁ ଫେସ୍ ଡାଉନ୍
ତ ସେଇଟା ଗୋଟେ, ହଁ, ସେଟା ବାହାରିବନି ଆଉ, ଲେୟରଟା ହେଇଗଲା, ପ୍ୟାକ୍ ହେଇଗଲା। କିଛି ହେଲ୍ପ କରିବି?
କଲେ ବହୁତ ଭଲ ହୁଅନ୍ତା, କେହି କରୁନାହାନ୍ତି।
ମୁଁ ଦେଖୁଛି ଏତେ ଭଲ କରୁଛନ୍ତି ହିରୋ।
ବଢ଼ିଆ ହେବ।
ଆଚ୍ଛା, ଏଇଟା କେତେ ସମୟ ଲାଗିବ?
ତାକୁ ନର୍ମାଲି ଫ୍ରାଏ କରାହେବ, ତାପରେ ତା ପାଇଁ ଗ୍ରେଭି ତିଆରି ହେବ ସେପଟେ।
ଆଚ୍ଛା, ଠିକ୍ ଅଛି, ଗ୍ରେଭି ତିଆରି କରିବା। ଏଇଟା ଫ୍ରାଇରେ ବସିଲା, ତମ କାମଟା ତମେ କରିବ।
ହେଇଗଲା।
ଓକେ। ଆଚ୍ଛା ବାବୁଶାନ, ଏବେ ଯେଉଁ ରିଲିଜ୍ ହେଲା ଫିଲ୍ମ ହିରୋ ନମ୍ବର 1, ସେଥିରେ ଗୀତ ଗୁଡ଼ା ତମେ ତ ଗୋଟେ ଗାଇଛ, ଅନ୍ୟ ଗୀତ ଗୁଡ଼ା କେମିତି ହେଇଛି? କେତେଟା ଗୀତ ଅଛି?
ବହୁତ ସୁନ୍ଦର ହେଇଛି। ଏଥର ଗିରୀଶ ସାର୍ଙ୍କ ସାଙ୍ଗରେ ପ୍ରଥମ ଥର ମୁଁ କାମ କଲି ତାଙ୍କ କୋରିଓଗ୍ରାଫିରେ।
ଆଚ୍ଛା, କୋରିଓଗ୍ରାଫର ଗିରୀଶ। ହଁ,
ଅଭିଜିତ ଦା ତ ନୋ ଡାଉଟ୍, ଦଶହରା ମେଢ଼ ପାଇଁ ଯାହା ମସଲା ଦରକାର, ଯେମିତି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଗୋଟେ ଗୀତରେ, ସେଇଟା ସେ କରିଛନ୍ତି। ମେଢ଼ରେ ନିଶ୍ଚୟ ବାଜିବ।
କୋଉ ଗୀତଟା ସେଇଟା?
ଅଲରେଡ଼ି ସ୍ପେଶାଲି ମୁଁ କହିବି ଡିଜେ ବାଲା ଡ୍ୟାନ୍ସ ଯେଉଁ ଗୀତଟା ଆମର ହେଇଗଲାଣି, 1 ମିଲିୟନ୍ ଭ୍ୟୁଜ୍ ଅଲମୋଷ୍ଟ ହେଇଗଲାଣି।
ଆଚ୍ଛା, କ୍ୟା ବାତ ହେ।
ସୋ ୱଣ୍ଡରଫୁଲ୍ ସଙ୍ଗ। ମୋର ପର୍ସନାଲ୍ ଫେଭରେଟ୍ ହେଉଛି କାଞ୍ଚିରେ କାଞ୍ଚିରେ, ଯେଉଁଟା ବହୁତ ସୁନ୍ଦର ହେଇଛି ସେ ଗୀତ।
କୋଉଠି ସୁଟ୍ ହେଇଛି ସବୁ ଗୀତ ଗୁଡ଼ା?
ସେଟା ରାଜସ୍ଥାନରେ ସୁଟ୍ ହେଇଛି ଆମର।
ଆରେ ବାପରେ,
ବହୁତ ଇଣ୍ଟେରିୟର ଲୋକେସନ୍ସକୁ ଯାଇଥିଲୁ ରାଜସ୍ଥାନ, ଖିମସାର ପାଖରେ ହେଇଥିଲା ଆମର ସୁଟ୍।
ଆରେ ବାପରେ, ଓଡ଼ିଆ ଫିଲ୍ମରେ ଏତେ ଦୂରକୁ ଯାଇକି ସୁଟିଂ କରୁଛନ୍ତି
ବହୁତ ସୁନ୍ଦର ହେଇଛି। ଲୋକମାନେ ଚାଲାକ ହେଇଗଲେଣି ବର୍ତ୍ତମାନ, ଭଲ ଇଏ ମଟେରିଆଲ, ଭଲ ପ୍ରଡକ୍ଟ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜଣେଇବି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ, ବହୁତ ହି ଜେନେରସଲି ଖର୍ଚ୍ଚ କରିଛନ୍ତି ଏ ଫିଲ୍ମ ପାଇଁ।
ସିନେ ପ୍ରଡକ୍ସନକୁ। ଆରେ ବାପ।
ଗୋଟେ ବଡ଼ ଫିଲ୍ମଟେ ହେଇଛି ଏଇଟା।
ତ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ହେଲେ ସିନେମା ହଲ୍କୁ ଯାଇକି ହିରୋ ନମ୍ବର 1 ଦେଖନ୍ତୁ, କାହିଁକି ନା ଏଇ ଫିଲ୍ମରେ ବି ଆପଣଙ୍କୁ କିଛି ନୂଆ ନୂଆ ଲୋକେସନ ତ ନିହାତି ଦେଖିବାକୁ ମିଳିବ, ଯାହା ମୁଁ ବାବୁଶାନଙ୍କ ସହିତ କଥା ହେଇକି ଜାଣିଲି। ଏଇଟାକୁ କ'ଣ ବାହାର କରିବାକୁ ପଡ଼ିବ?
ବାହାର କରିଦେବା ବର୍ତ୍ତମାନ।
ଓକେ, ୱାଓ, ଏଇଟା ତ ବଢ଼ିଆ ଦେଖାଯାଉଛି।
This is done.
ଏଇଟା ତ ହେଇଗଲା, ସାଲୋ ଫ୍ରାଏ ହେଇଗଲା। ୟା ପରେ ଗ୍ରେଭି ବନା ହବ।
ଏନେ ଗ୍ରେଭିଟା ତିଆରି କରିବା।
ଓକେ, ତାପରେ
2 ଟେବୁଲ୍ ସ୍ପୁନ୍ ଅଏଲ୍।
ଆଚ୍ଛା, ରିଲ୍ ଲାଇଫ୍ କଥା ତ ଦେଖୁଛନ୍ତି, ନୂଆ ନୂଆ ହିରୋଇନ୍, ନୂଆ ନୂଆ ଷ୍ଟୋରି, ନୂଆ ନୂଆ ପ୍ରକାର ଡାନ୍ସ, ମ୍ୟୁଜିକ୍। ରିଅଲ୍ ଲାଇଫ୍ କଥା କିଛି, ବେଟର ହାଫ୍ କେତେ ସପୋର୍ଟ କରନ୍ତି?
ସବୁବେଳେ କରେ ଯେତେବେଳେ।
ମୁଁ କହୁଛି ଏଇ ଯେଉଁ ସିନେମା ଲାଇନ୍ରେ ଆସିବା, ଆମର କିଛି ଟାଇମ୍ ସିଡ୍ୟୁଲ୍ ନଥାଏ, ଆସିବା ଯିବା, ତ ବେଟର ହାଫ୍।
ବେସିକାଲି ମୁଁ ଗୋଟେ ବହୁତ ଭଲ ସାଙ୍ଗଟେ ପାଇଛି, ଯେଉଁଥିପାଇଁ ସେ ବହୁତ ହି ଅଣ୍ଡରଷ୍ଟାଣ୍ଡିଂ, ଜାଣିଛି ମୁଁ ଯାହା, ମୋତେ ଚିହ୍ନି ଯାଇଛି ସେ, ସେଥିପାଇଁ ମୋତେ ଆଉ ପ୍ରୋବ୍ଲେମ୍ ହେଉନାହିଁ।
ଏଇଟା କ'ଣ ପକେଇବା ଫାର୍ଷ୍ଟ? ମୋର ବହୁତ ମାନେ ଏଇ ଫିଲ୍ମ ହିରୋ ନମ୍ବର 1 ବିଷୟରେ ଜାଣିବା ବହୁତ କ୍ୟୁରିଓସିଟି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଯାଇନି। ଏଇ ସିନେମାର ଖାସିୟତ କ'ଣ? ମାନେ ଗୀତ ତ ଗଲା, ଲୋକେସନ ଗଲା, ଷ୍ଟୋରି ଇଏରେ ଖାସିୟତ କ'ଣ?
ଏ ସିନେମାର ସବଜେକ୍ଟ ବହୁତ ହି ଭିନ୍ନ ସବଜେକ୍ଟ। ମୁଁ ଏମିତି ଫିଲ୍ମ କେବେ ବି କରିନି। ଜେନେରାଲି ମୁଁ ଗୋଟେ ବହୁତ ହି ହ୍ୟୁମରସ୍ ଫିଲ୍ମ କରେ।
ଆଚ୍ଛା, ଏଇଟା କ'ଣ ପଡ଼ିବ?
ମୋତେ ଲଙ୍କା, ଏଇଟା କଞ୍ଚା ଲଙ୍କା ପଡ଼ିବ,
ଲଙ୍କା। ଆଚ୍ଛା, ତାପରେ
ପିଆଜ।
ସବୁ ପକେଇଦେବି।
ହଁ, ମୋ ପାଇଁ ଗୋଟେ ବହୁତ ହି ଭିନ୍ନ ସବଜେକ୍ଟ ଏଇଟା।
ଆଚ୍ଛା,
ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ପ୍ରୋବ୍ଲେମ୍ ସବୁ ଘଟେ, ତାକୁ ନେଇକି ଇସ୍ୟୁ କରାହେଇକି କେମିତି ସେ ଓକିଲ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଉଛି, ଇଏ ହେଉଛି, ତାକୁ ନେଇକି ମାନେ ପ୍ରତିଦିନ ଘଟଣା ଲୋକମାନେ, ମାନେ ନର୍ମାଲ ଲୋକମାନେ ରିଲେଟ୍ କରିପାରିବେ ସେ ଫିଲ୍ମକୁ ବହୁତ।
ଆଚ୍ଛା, ମୁଁ ଶୁଣିଛି ବାବୁଶାନ ବହୁତ ଦୁଷ୍ଟ, ଜାଣିଛି ବି।
ଆଉ ନାହିଁ।
ଆଉ ଦୁଷ୍ଟ ନାହିଁ, ପିଲାବେଳର ଦୁଷ୍ଟାମି ମୋ ପାଖରେ ଗୋଟେ ଅଛି, କହିବି ଆଜି ଅଡିଏନ୍ସକୁ କହିଦେବି।
କ'ଣ?
ବାବୁଶାନ ବହୁତ ଦୁଷ୍ଟ ହୁଅନ୍ତି, ଆଉ ଯେତେବେଳେ ବହୁତ ରାଗିଯାଆନ୍ତି ଫ୍ରିଜ୍ ଖୋଲିକି ସୁସୁ କରିଦିଅନ୍ତି।
ବହୁତ ଛୋଟ ଥିଲି ସେତେବେଳେ, ମୋର ବି ମନେ ନାହିଁ ସେଟା।
ବହୁତ ଦୁଷ୍ଟ ଥିଲେ ବାବୁଶାନ। ପିଲାବେଳୁ ଗୀତ ଗାଇବା ପାଇଁ ଭଲ ପାଆନ୍ତି, ଆଉ ପିଲାବେଳୁ କିବୋର୍ଡ ବି ବଜାଉଥିଲେ। ବାବୁଶାନର ଏବେ ଦୁଷ୍ଟାମିଟା କେମିତି କମିଗଲା? ମ ଦୁଷ୍ଟାମି ନଥିଲେ କୁହନ୍ତି ଗୋଟେ।
ଦୁଷ୍ଟାମି ସବୁ ମୁଁ ଏଇନା ଆକ୍ସନ୍ ଶୁଣିଲା ପରେ କ୍ୟାମେରା ଆଗରେ ମୁଁ କରେ, ଆଉ କୋଉଠି କରେ ନାହିଁ।
ଆଚ୍ଛା, ୟା ପରେ କ'ଣ ପକେଇବା? ପିଆଜଟା ବ୍ରାଉନ୍ ହେଇଗଲାଣି।
ୟା ପରେ ଟମାଟୋ ପକେଇବା।
ଆଚ୍ଛା, ବାବୁଶାନ ପିଲାବେଳୁ ଚାହିଁଥିଲେ ହିରୋ ହେବେ ବୋଲି ନା ମାନେ ହଠାତ୍ ଇଚ୍ଛା ହେଲା ଯେ ନାଇଁ ମୁଁ ସିନେମାରେ ଆକ୍ଟିଂ କରେ, ମୋ ଦ୍ୱାରା ଆଉ କିଛି ହବନି? ବାବା ହିରୋ, ମା ହିରୋଇନ୍, ଦେଖିକି ଗୋଟେ ମନ ଭିତରେ କୋଉଠି ଗୋଟେ
ଇଚ୍ଛା ସେମିତି ନଥିଲା। ମୁଁ ଆକ୍ଟିଂ କରିବାଟା ହେଉଛି, ମୁଁ ଆଗରୁ ବି କହିଛି, ଯେଉଁଟା ମୋର ସେଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଗୋଟେ ପ୍ରିମିୟର ଶୋକୁ ଯାଇଥିଲି, ଡ୍ରିମ୍ ଗର୍ଲ ଫିଲ୍ମର ପ୍ରିମିୟର ଶୋକୁ ମୁଁ ଯାଇଥିଲି।
ହଁ,
ମୋତେ ସେଠି ଟୁଟୁ ଦାଦା ଦେଖିଥିଲେ, ତ ସିଏ ଆପ୍ରୋଚ୍ କଲେ ଯେ ଫିଲ୍ମଟେ କରିବେ ବୋଲି।
ଆଚ୍ଛା, ହଁ,
ତ ବାପା ମା ହଁ କହିଲେ, ହଁ।
ରୋମିଓ ଦ ଲଭ ବୟ।
ତ ସେଇଥିରୁ ଆରମ୍ଭ ହେଲା, ତ ଚାଲିଛି ଆଉ କ'ଣ।
ଆଚ୍ଛା, ଯଦି ବାବୁଶାନ ହିରୋ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ନିଜେ ବି ଜାଣିନି କ'ଣ ହେଇଥାନ୍ତା।
ତମର first film Romeo the lover boy, ବୋଧେ ସେଥିରେ ସବୁତିକ ଗୀତ ତମେ ଗାଇଥିଲ।
ନାଇଁ, ମୁଁ ସେଥିରେ 2ଟା ଗୀତ ଗାଇଥିଲି।
ଆଚ୍ଛା, କେମିତି ତମେ ଗୀତ ଗାଅ ବୋଲି କେମିତି କିଏ ଇନସିଷ୍ଟ କଲେ?
ଟୁଟୁ ଦା ବହୁତ ହେଲ୍ପ କରିଥିଲେ, ସ୍ପେଶାଲି ବସନ୍ତ ଜେଜେ, ଯିଏ ବସନ୍ତ ନାୟକ, ସିଏ ଇନସିଷ୍ଟ କରିଥିଲେ ଯେ ମୁଁ ଗାଇବା ଉଚିତ ବୋଲି।
ମୋର all time favourite song, please ଗୋଟେ ଲାଇନ୍।
କୋଉଟା?
ମୁଁ ରୋମିଓ।
ଆଚ୍ଛା, ମୁଁ ରୋମିଓ ଦ ଲଭ ବୟ, ତତେ ଦେଖିଲି ଭଲ ପାଇଲି, ଭୁଲିଗଲି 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 ଦୁନିଆକୁ ହାଏ।
ହାय ହାୟ ହାୟ,
Thank you.
क्या बात है। ଏଟା ତ ହେଇଗଲାଣି, ୟାପରେ କ'ଣ ପକେଇବା? ତାପରେ ଆଗକୁ ପ୍ରଶ୍ନ ପଚାରିବା।
ଅଦା ରସୁଣ ପେଷ୍ଟ ପଡ଼ିବ
ଆଚ୍ଛା, କେତେ ସ୍ପୁନ୍?
2 ଟେବୁଲ୍ ସ୍ପୁନ୍।
ଓକେ, ଜାଣିଲା ଭଳିଆ କହୁଛି। ହଁ, ଟିକେ ସମୟ ଏଟା ଫ୍ରାଇ ହେବ ଏଥିରେ।
ଫ୍ରାଏ ହେବ ଟିକେ,
ସେତିକି ଭିତରେ ଲଙ୍କା ଗୁଣ୍ଡ, ଆଚ୍ଛା, ଆଉ ଟିକେ ଲୁଣ, କାହିଁକିନା ସେଥିରେ ବି ଲୁଣ ପଡ଼ିଛି ଯେତେବେଳେ ଷ୍ଟଫିଂ ହେଇଛି।
ହଳଦୀ, ଟିକେ ଲୁଣ, ଅଳ୍ପ ଲୁଣ।
ଏଇଟା ଏବେ ଏମିତି ଟିକେ ଫ୍ରାଇ ହେବ, ରାଇଟ୍, ଫ୍ରାଇ ହେଉଥାଉ। ଏଇଥିରେ ଜଣେ ନୂଆ ଅଭିନେତ୍ରୀଙ୍କ ସହିତ କାମ କରିଛ, ତାଙ୍କ ନାଁଟା ଭୂମିକା।
ଭୂମିକା,
କେମିତି ଏକ୍ସପିରିଏନ୍ସ ଥିଲା, କେମିତି ଆର୍ଟିଷ୍ଟ?
ତାଙ୍କ ଫିଲ୍ମ ମୁଁ ଦେଖିଛି ଆଗରୁ।
ହୁଁ
ଗୋଟେ ଇନସିଡେଣ୍ଟ ହେଉଛି, ହରି ଦାଦାଙ୍କର ଗୋଟେ ଫିଲ୍ମ ଥିଲା ରୁମକୁ ଝୁମାନା, ଯେଉଁଥିରେ ସେ ଚାଇଲ୍ଡ ଆର୍ଟିଷ୍ଟର କ୍ୟାରେକ୍ଟର କରିଥିଲେ।
ହୁଁ ହୁଁ
ସେଇଥିରେ ତାପସ ଦା ମୋତେ ପ୍ରଥମେ ଆପ୍ରୋଚ୍ କରିଥିଲେ। ଗୋଟେ କ୍ୟାରେକ୍ଟର ମୋର ଥିଲା, ମୁଁ ଭୂମିକାଙ୍କର ବାପା କ୍ୟାରେକ୍ଟରଟା ମୋତେ ମିଳିଥିଲା ସେଇଥିରେ।
Don't tell me, ରୁମକୁ ଝୁମାନାରେ?
seriously? ହଁ, ପ୍ରିୟାଙ୍କ ଏଗେନଷ୍ଟରେ ଯେଉଁ କ୍ୟାରେକ୍ଟରଟା ଥିଲା, ସେଥିରେ ସେ ପ୍ରିୟାଙ୍କ ଝିଅ ହେଇଥିଲେ।
ଆଚ୍ଛା, ଆଚ୍ଛା,
ଗୋଟେ ଗେଷ୍ଟ ଆପିୟରାନ୍ସ, ଛୋଟିଆ ସିନ୍ଟେ ଥିଲା। ତ ତାଙ୍କ ବାପା କ୍ୟାରେକ୍ଟର ମୋତେ ମିଳିଥିଲା। ଭାଗ୍ୟ ଭଲ ମନା କରିଦେଇଥିଲି, ନହେଲେ ଏଇ ଫିଲ୍ମଟା ହେଇପାରିନଥାନ୍ତା।
ନାଇଁ, ସେମିତି ନୁହଁ ଆମେ।
ବଟ୍ ତାଙ୍କର ଏଇ ଯେଉଁ ତୁ ମୋ ଲଭ୍ ଷ୍ଟୋରି ମୁଁ ଦେଖିଛି, ଆଉ ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଯେଉଁ ବି ଫିଲ୍ମ କରିଥିଲେ ସେ, she is a brilliant performer. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶିଖିବା ପାଇଁ ବହୁତ ଇଚ୍ଛା ଅଛି ତାଙ୍କ ଭିତରେ।
ଆଚ୍ଛା,
ଏଇ ଫିଲ୍ମରେ she has done a wonderful job. ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର ଅଛି ତାଙ୍କର।
କୁହନ୍ତି ଯଦି ଗୋଟେ କୋ ଆର୍ଟିଷ୍ଟ ବହୁତ ଭଲ ମିଳିଗଲା ବା ଇଣ୍ଟରେଷ୍ଟେଡ ଥିବା ଆର୍ଟିଷ୍ଟ ମିଳିଗଲା, କୁଆଡ଼େ କାମ କରିବାରେ ଆହୁରି ଜୋସ୍ ଆସିଯାଏ, ବହୁତ ଜିଲ୍ ଆସିଯାଏ।
ମୋ ଭାଗ୍ୟ ଭଲ, ମୋତେ ସବୁ ଭଲ କୋ ଆର୍ଟିଷ୍ଟ ମାନେ ମିଳନ୍ତି।
क्या बात है। ନା, ସେମାନଙ୍କୁ ଭଲ ତମେ କରେଇ ଦିଅ।
ନା ନା ନା, ମୁଁ
ଆଚ୍ଛା, what about the girl friends? ମାନେ ତମକୁ ତ ବହୁତ ଫ୍ୟାନ୍ସ, ଗର୍ଲ ଫ୍ୟାନ୍ସ ବହୁତ ହଇରାଣ କରୁଥିବେ?
ନା ନା, ହଇରାଣ କରନ୍ତିନି, ବହୁତ ହି ଭଲ ସେମାନେ।
କରନ୍ତିନି? ସତ କଥା, ପୁରା ସଚ୍ଚି ସଚ୍ଚି, ଖାଇବା ଟେଷ୍ଟ ଖରାପ ହେଇଯିବ, ସଚ୍ ବୋଲୋ।
ମୁଁ ସେଥିପାଇଁ ସୋସିଆଲ ମିଡ଼ିଆରେ ନାହିଁ।
ନଥିଲେ କ'ଣ ରଖିହେବନି?
ହଇରାଣ କରନ୍ତିନି, ଭଲ ପାଆନ୍ତି ବହୁତ।
ଆଚ୍ଛା,
ତ ଏଇଟା ଗୋଟେ ବ୍ଲେସିଂ ଯେ ଭଗବାନଙ୍କ ଆଶୀର୍ବାଦ, ଏତେ ଲୋକମାନେ ଭଲ ପାଉଛନ୍ତି।
କିଛି ଇନସିଡେଣ୍ଟ, କିଛି କେବେ କିଏ "I love you, I love you Babushan, Babushan, I love you" ଏମିତି?
କୁହନ୍ତୁ, ବହୁତ ଖୁସି ଲାଗେ ମୋତେ।
ମୁଁ ବି କହିଦେଲି। Really, I love you Babushan. ବହୁତ ବହୁତ ଭଲ ପାଇବା ତମ ପାଇଁ। ଫ୍ରାଇ ହେଇଗଲାଣି, ୟାପରେ କ'ଣ ପଡ଼ିବ?
ୟାପରେ କାଜୁ ପେଷ୍ଟ ପଡ଼ିବ।
ଓକେ, ହେଲ୍ପ ମି। ବହୁତ ବାସ୍ନା ଆସିଲାଣି।
ସିରିୟସଲି?
ମସଲା କଷା ବାସ୍ନାଟା ଭାରି ବଢ଼ିଆ ଲାଗୁଛି। ଗ୍ୟାସ୍ ବଢ଼େଇଦେବି?
ହୁଁ,
ଓକେ, ଏଇଟା କ'ଣ ପୁରା ଫୁଟିବ ନା ଟିକେ ସେ ମାନେ ମୋଟା ହେବ?
ଟିକେ ବହଳିଆ ହେବ।
ଆଚ୍ଛା, ବାବୁଶାନ, ଏଇ ଫିଲ୍ମରେ କ'ଣ ଗୋଟେ ଏମିତି ଏକ୍ସପିରିଏନ୍ସ ଅଛି ଜମା ଭୁଲି ପାରିବେନି?
ଏଇ ଫିଲ୍ମର ସ୍ପେଶାଲ ଏକ୍ସପିରିଏନ୍ସ ମୋର ହେଉଛି ଯେ ବହୁତ ହି ଆଡ଼ଭେଞ୍ଚରସ୍ ଲୋକମାନଙ୍କ ସାଙ୍ଗେ କାମ କଲି ମୁଁ ପ୍ରଥମ ଥର ପାଇଁ।
ଆଚ୍ଛା,
ସ୍ପେଶାଲି ଆମ କ୍ୟାମେରାମ୍ୟାନ୍ ରବ ଭାଇ, the most adventurous cameraman I've ever met. ମାନେ ତାଙ୍କୁ ଏଠି ସଟ୍ ଲଗାଇବା ପାଇଁ କୁହାଯାଇଥିବ, ସେ ପାହାଡ଼ ଉପରେ ଚଢ଼ି ଯାଇଥିବେ। It was wonderful working with him. Tapas ଦା ଆଉ ବହୁତ ହି ମଜା ନେଇକି ଏ ଫିଲ୍ମଟା କରାହେଇଛି ଆମର।
ଆଚ୍ଛା,
କଟ୍ ଟୁ କଟ୍ ଟାଇମ୍ରେ ସୁଟ୍ କରାହେଇଛି, ତ ବହୁତ ପରିଶ୍ରମ ବି କରୁଛୁ।
କେତେ ଦିନର ସିଡ୍ୟୁଲ୍ ଥିଲା?
ସିଡ୍ୟୁଲ୍ ଆମର ଥିଲା 45 ଡେଜ୍ର ସିଡ୍ୟୁଲ୍ ଥିଲା ଆମର।
ଓକେ,
ବହୁତ ହୋପଫୁଲ୍ ଅଛି ମୁଁ ଏ ଫିଲ୍ମ ପାଇଁ, କାହିଁକିନା ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କର ପଜିଟିଭିଟି ସେ ଫିଲ୍ମରେ ମୁଁ ଫିଲ୍ କରିପାରୁଥିଲି।
ଆରେ ବାह।
I am very much excited about this film.
ନିଶ୍ଚିତ ମୁଁ ଦର୍ଶକମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ହିରୋ ନମ୍ବର 1 ବାବୁଶାନ ଯେଉଁ ଯେଉଁ କଥା ସବୁ କହିଛନ୍ତି, ସେଇ ସବୁ କଥାର ଏକ୍ସପିରିଏନ୍ସ ଯଦି ନେବା ପାଇଁ ଚାହୁଁଛନ୍ତି, ସେଇ ସବୁ କଥା ଗୁଡ଼ା କେତେ ସତ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ତାହେଲେ ହଲ୍କୁ ଯାଆନ୍ତୁ, ହିରୋ ନମ୍ବର 1 ଦେଖିବା ପାଇଁ ଜମା ଭୁଲନ୍ତୁନି। ଆମ ତରକାରୀ ବି ଚାଲିଛି, ସେଇଟା ବି ହେଇଯାଉ। ୟାପରେ କ'ଣ କରିବା? ମୋଟା ଟିକେ ହେଇଗଲାଣି, ପକେଇବା ସେଗୁଡ଼ା ନା କ'ଣ?
ତାପରେ Tomato puree ପକେଇବା।
Tomato puree. ଓକେ, ଏଇଟା ଗୋଟେ ବହୁତ ବଡ଼ କଷ୍ଟ କାମ ଯେ, ମାନେ କଥାବାର୍ତ୍ତା ଭିତରେ ରୋଷେଇଟା କନସେନ୍ଟ୍ରେଟ୍ କରିକି।
ମୁଁ ଜମା କଥା ହୁଏନି ଯେତେବେଳେ ରୋଷେଇ କରେ।
ଆଜି ତ ଏତେ କଥା ହେଲାଣି, ତା ମାନେ ମୋର ଅବସ୍ଥା କ'ଣ ହବ? ମୁଁ ଏଇଟା ଖାଇବି?
ଭଲ ଲାଗିବ।
ପକ୍କା?
ହଁ, ପକ୍କା।
ଆଉ ତମେ ଏବେ କହୁଛ ଯେ ମୁଁ ରୋଷେଇ କଲାବେଳେ କଥା କୁହେନି।
ମୁଁ କନସେନ୍ଟ୍ରେଟ୍ କରି କରେ ଯେ, ବଟ୍ ଷ୍ଟିଲ୍ ଆପଣଙ୍କ ହାତ ଲାଗିଗଲାଣି ମାନେ ଆହୁରି ବଢ଼ିଆ ଲାଗିବ ଏଇଟା।
ବାପାଙ୍କ ମାଡ଼ କିଛି ମନେ ଅଛି?
ମୁଁ ଏବେ ଯାଏଁ ଖାଉଛି, ଭୁଲିବି କେମିତି?
ଓକେ, ଏଇଟା ହେଇଗଲା, ପନିର ପକାଅ।
ପକାନ୍ତୁ, ହାତଟା ବାଜିଗଲା।
ଏଇଟା ଆହୁରି ଟିକେ ଭଲ ଲାଗିବ। କାମ କରେଇବାର ତରିକା ବାବୁଶାନକୁ ବେଷ୍ଟ ଜଣା। ଏଇଟା ପଡ଼ିଗଲା, ଗ୍ରେଭି ବି ମୋଟା ହେଇଗଲାଣି। ତାପରେ?
ଏବେ ଟିକେ କ୍ରିମ୍ ପକେଇଦେବା, ଫ୍ରେଶ୍ କ୍ରିମ୍।
ଆଚ୍ଛା, କେତେ ପଡ଼ିବ?
ବାସ୍।
ବାସ୍।
ହେଇଗଲା।
ଓ ୱାଓ, କେତେ ବଢ଼ିଆ ଦେଖାଯାଉଛି ମ। ୟା ପରେ ଏଇଟା ତିଆରି ହେଇଗଲାଣି ଆମର ପନିର ଖଜାନା। ୟାକୁ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି ମୁଁ ତ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ସ୍ପାଇସି ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛି ତରଙ୍ଗ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା, ହସ୍ପିଟାଲିଟି ପାର୍ଟନର ଦ ହବ୍। ବାବୁଶାନ ଆଜି ଏଇଠି ବନେଇଛନ୍ତି କ'ଣ? ପନିର ଖଜାନା।
ଖଜାନା।
ଖଜାନା ଦେଖିବା, ମୋତେ ଖାଇବାକୁ ପଡ଼ିବ। ଦେଖା ତ ଯାଉଛି ଭଲ, ବାସ୍ନା ବି ହେଉଛି ଭଲ, କିନ୍ତୁ ଆମେ ସେଇଠି ଯିବା, ଖାଇବା, କଥା ହେବା।
ଆଚ୍ଛା।
ବେଶୀ କଷ୍ଟ ଯେ ମୋତେ ସବୁ ଖାଇବାକୁ ପଡ଼ୁଛି ଆଉ ଟେଷ୍ଟ କରିବାକୁ ପଡ଼ୁଛି। ହୋପ୍ କିଏ ଭଲ ହେଇଥାଉ ଭଗବାନ। ଆଚ୍ଛା ବାବୁଶାନ, କିଏ ଭାବିଥିଲୁ ରାଜା ବାବୁ ଘର ଖାନାରେ ରାଜା ହେଇକି ବସିକି ଖାନା ବନେଇକି ମୋତେ କହିବେ?
ନାଇଁ, ମୁଁ କେବେ ଭାବିନଥିଲି। ଆଜି ମୋର ସ୍ୱପ୍ନ ପୁରା ହେଇଗଲା।
ଓ ପ୍ଲିଜ୍।
ବହୁତ ଖୁସି ମୁଁ, ବହୁତ ରାକ୍ଷୀ ଖୁସି।
ଭଗବାନ, ନଟଙ୍ଗୀ। ଆଚ୍ଛା, ମାନେ ଗୋଟେ ପିଲା ଯଦି ଏଇଠି ଏମିତି ଅଭିନୟ କରିପାରେ, ଭାବନ୍ତୁ ହିରୋ ନମ୍ବର ୱାନ୍ କ'ଣ ନ କରିଥିବ। ବାବୁଶାନଙ୍କର ନେଗେଟିଭ ଜିନିଷଟା କ'ଣ?
ମୁଁ ଥିଲି ସର୍ଟ ଟେମ୍ପର୍ଡ ଥିଲି।
ଆଚ୍ଛା।
ଇଗ୍ନୋରେଣ୍ଟ ଥିଲି, ସିରିୟସ୍ ନଥିଲି ନିଜର ହେଲ୍ଥକୁ ନେଇକି, ଯେଉଁଥିପାଇଁ ପୁରା
ବଲ୍କି ହେଇଯାଇଥିଲା ମଝିରେ।
ଆଉ ଅଳସୁଆ ଥିଲି ଟିକେ, ଆଉ ନାହିଁ।
क्या बात है! ଏ ଯୋଉ ଚେଞ୍ଜଟା କିଏ କରେଇଛି, ସ୍ତ୍ରୀ ନା ମା?
ଦି ଜଣ ମିଶିକି।
ମିଶିକିରି, ପୁରା ହଣ୍ଟର ବାହାର।
ମୋ ମା ହେଉଛି ବିଲୁଆ, ସ୍ତ୍ରୀ ହେଉଛି ଚିଲ, ମୁଁ ହେଉଛି ଠେକୁଆ।
ପଜିଟିଭିଟି କ'ଣ, ନିଜ ଷ୍ଟ୍ରେଙ୍ଗଥଟା କ'ଣ?
ମୋ ଷ୍ଟ୍ରେନ୍ଥ ହେଉଛି ବେସିକାଲି ମୋ ଫ୍ୟାମିଲି।
क्या बात है! ତେବେ ଆଗରୁ କହିଛ ନା ଏ ଫିଲ୍ମରେ ତମେ ଗୋଟେ ଗୀତ ଗାଇଛ, କୋଉ ଗୀତଟା?
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସପନରେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଭାଙ୍ଗିଦେଲା ହୃଦୟ, ମୋ ଜୀବନଟା ଧୂଆଁ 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 ଲାଗେ ରେ, ଏ ସ୍ୱପ୍ନ ସବୁ ନୂଆ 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 ଲାଗେ ରେ। ଭୁଲି ଯାଇଛି ଟିକେ।
क्या बात है!
ସରି।
ନାଇସ୍। ଦୁଃଖ ଗୀତ ଭୁଲି ହେଇଯାଏ। ଆଣ୍ଡ ଏଇସବୁ ରୋଷେଇ ବାସ କଥାବାର୍ତ୍ତା ଭିତରେ ଏତିକି ଗାଇଲ, thank you so much.
Thank you, my pleasure.
କିଛି ଛୋଟ ଛୋଟ ପ୍ରଶ୍ନ ମନରେ ଉଙ୍କି ମାରୁଛି। You can say this is a rapid fire round.
Okay.
Babushan in one word.
Adventurous.
Babushan's favourite food?
Biryani.
Favourite place?
Baripada.
Favourite person in life?
Mama.
Favourite singer?
Mohammad Rafi.
Favourite hero?
Favourite hero?
ଏତେ ସମୟ, ଖାଇବା ଥଣ୍ଡା ହେଉଛି। ମାନେ କେହି ଫେଭରେଟ୍ ନାହାନ୍ତି?
ବହୁତ ଅଛନ୍ତି, ସେଇଥିପାଇଁ ମୁଁ କହିପାରୁନି।
ଓହୋ, ବହୁତ ଜଣ ଅଛନ୍ତି, ଚલો ଛାଡ଼।
ହଁ, ଫେଭରେଟ୍ ହିରୋ ମୁନା ଦା ବହୁତ ଭଲ ଲାଗନ୍ତି।
ଆଚ୍ଛା, ମୁଁ ଭାବିଥିଲି ବାବୁଶାନ କହିବ।
ମୁଁ ହିରୋ ହେଇନି ଏପର୍ଯ୍ୟନ୍ତ।
ହଁ, ଆଚ୍ଛା, favourite heroine, please please.
Favourite hero Rakhi ମାଉସୀ।
Thank you, thank you so much. ତେବେ ମୁଁ ଏଇ ଦୁଃସାହସ କରିବି ବର୍ତ୍ତମାନ ଏଇଟାକୁ ଚାଖିବାର।
କରିବେ,
ମୁଁ ଏକା ଚାଖିବି, ଚାଖିବନି?
ମୁଁ ରିସ୍କ ନେଇପାରିବିନି।
ହଉ, ରାକ୍ଷୀ ବର୍ତ୍ତମାନ ରିସ୍କ ନେଉଛି ବାବୁଶାନଙ୍କର ଖାନା ଖଜାନାର।
ଠିକ ଅଛି ତ? ପରେ ଫୋନ କରି କହିଦେବ।
ବହୁତ ବଢ଼ିଆ ହେଇଛି, ରିଅଲି।
ଓଭର ଆକ୍ଟିଂ କଲୁନି ତ?
ଜମା ଓଭର ଆକ୍ଟିଂ।
ତାହେଲେ ଠିକ ଅଛି।
ବହୁତ ବଢ଼ିଆ ଲାଗୁଛି ରିଅଲି। ଟେଷ୍ଟ କର ନା।
ଠିକ ଅଛି।
ବହୁତ ବଢ଼ିଆ ହେଇଛି। ବାବୁଶାନଙ୍କର ପନିର ଖଜାନା ବହୁତ ଟେଷ୍ଟି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଆମେ ତ ଶିଖେଇ ଦେଇଛୁ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଶିଖି ଯାଇଥିବେ। ଆପଣମାନେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ମୋତେ ବି ଡାକିକି ଖୁଆଇବେ। କିନ୍ତୁ ହିରୋ ନମ୍ବର 1 ଦେଖିବାକୁ ଭୁଲିବେ ନାହିଁ। ଆପଣଙ୍କୁ
ସେଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିଥିବେ।
ଆପଣଙ୍କୁ ଆପଣଙ୍କ ଖାଇବା ରାଣ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁର ରାଣ, ଜମା ହଜମ ହେବନି। ହଲ୍କୁ ଯିବେ, ପିକ୍ଚର ଦେଖିବେ ଆଉ ଆମମାନଙ୍କୁ ଆଶୀର୍ବାଦ ଦେବେ। ହେଲେ ଦେଖୁଥିବେ ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜାବାବୁ ଘର ଖାନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।